ଆପଣ ସମସ୍ତେ ଜାଣିଥିବେ, 31 ମଇକୁ ମାର୍ଶାଘାଇ ଥାନାରେ ଗୋଟେ ଆବଡକ୍ସନ୍ କେସ୍ ହେଇଥିଲା। ସେ କେସ୍ରେ ସୌଦାମିନୀ ସାହୁ ଯେଉଁ ଅଛନ୍ତି, ସେ ରିପୋର୍ଟ କରିଥିଲେ କି ତାଙ୍କ ସ୍ୱାମୀ ବିଭୁ ଆଲିଆସ୍ ପ୍ରତାପ ସାହୁକୁ କିଏ ଅନ୍ୟ ଲୋକମାନେ ଆବଡକ୍ସନ୍ କରି ନେଇଛନ୍ତି और ତାଙ୍କ ଅତାପତା ତାଙ୍କୁ ସେମାନେ ପାଉନାହାନ୍ତି। ସେ ରିପୋର୍ଟ ପାଇଲା ପରେ ଆମେ ମାର୍ଶାଘାଇ ଥାନାରେ ଗୋଟେ କେସ୍ କରିଥିଲୁ under section 364, 365, 34 IPC। ସେ ସେଦିନ କରାହେଇଥିଲା। ତାପରେ ଆପଣ ସେ କେସ୍ ହେଲା ପରେ ନେକ୍ସଟ ଦିନ 1 ତାରିଖରେ ସେମ୍ ଟମକା ଥାନାରେ ଗୋଟେ ଡେଡ୍ ବଡି ପାଇଥିଲେ। ସେ କେସ୍ ସେ ସନ୍ଦର୍ଭରେ ଗୋଟେ କେସ୍ କରାହେଇଥିଲା। ଟମକା ଥାନା, ଯାଜପୁର ଜିଲ୍ଲାରେ ହେଇଥିଲା। ସେ କେସ୍ ନେକ୍ସଟ ଡେ ହେଇଥିଲା। ସେ ଯେଉଁ ସେ ପୋଡ଼ା ବଡି ଯେଉଁ ପାଇଥିଲେ, ସେ କେସ୍ ସନ୍ଦର୍ଭରେ କେସ୍ ହେଇଥିଲା। ତ ସେ କେସ୍ରେ ରେଜିଷ୍ଟର ହେଲା ପରେ ଆମେ ଏ କେସ୍ରେ ଇନଭେଷ୍ଟିଗେସନ୍ ଶୀଘ୍ର କରିବା ପାଇଁ ତିନିଟା ଟିମ୍ ଫର୍ମ କରିଥିଲୁ। ଆମର IIC ନେତୃତ୍ୱରେ, SDPO ନେତୃତ୍ୱରେ और ଆମର ସ୍ପେଶାଲ ସ୍କ୍ୱାଡ୍ ନେତୃତ୍ୱରେ ତିନିଟା ଟିମ୍ ଫର୍ମ କରାଯାଇଥିଲା। ଇଏ ତିନିଟା ଟିମ୍ ଫର୍ମ କରିକି ଆମେ ଆକ୍ରସ୍ ଓଡ଼ିଶା, ଆଉଟସାଇଡ଼୍ ଓଡ଼ିଶା ରେଡ୍ କରିକି ଏ କେସ୍ର ବର୍ତ୍ତମାନ ପର୍ଦ୍ଦାଫାଶ କରାଯାଇଛି। ଆଜି ସୁଦ୍ଧା ଆଜି ତାରିଖରେ ଛଅ ଜଣ ଆକ୍ୟୁଜ୍ଡ ଏ କେସ୍ରେ ବର୍ତ୍ତମାନ ଫରୱାର୍ଡ଼ କରାଯାଉଛି। ତାଙ୍କ ନାଁ ଅଛି ମାଷ୍ଟର ଆଲିଆସ୍ ଅମିତ ପ୍ରଧାନ 1 ନମ୍ବର, 2 ନମ୍ବର ମାନସ ଆଲିଆସ୍ ହିରଣ୍ୟ ରାଉତ, 3 ନମ୍ବର କୁନା ଆଲିଆସ୍ ସୁକାନ୍ତ ଦାସ, 4 ନମ୍ବର ରାଜା ଆଲିଆସ୍ ରାଜକିଶୋର ଲେଙ୍କା, 5 ନମ୍ବର ବୁବୁ ଆଲିଆସ୍ ଶୁଭକାନ୍ତ ବେହେରା, 6 ନମ୍ବର କାନ୍ତା ଆଲିଆସ୍ କମଳାକାନ୍ତ ବେହେରା। ଏ ଛଅ ଜଣ ଆଜି ସୁଦ୍ଧା ଫରୱାର୍ଡ଼ ହେଉଛନ୍ତି। କିନ୍ତୁ ସେ ଇନଭେଷ୍ଟିଗେସନରେ ଏ ଛଅ ଜଣ ଆଜି ଫରୱାର୍ଡ଼ ହେଉଛନ୍ତି, ତା ସାଙ୍ଗରେ ଯେଉଁ ଜିନିଷ ସିଜ୍ କରାଯାଇଛି, ଭେହିକଲ୍ ଯେଉଁ କ୍ରାଇମ୍ରେ ୟୁଜ୍ ହେଇଛି, ସେ ଭେହିକଲ୍ ଯେଉଁ ୟୁଜ୍ କରାଯାଇଛି କ୍ରାଇମ୍ କରିବା ପାଇଁ, ସେ ଭେହିକଲ୍ ସିଜ୍ କରାଯାଇଛି। ଗୋଟେ ଚେଭରଲେଟ୍ କ୍ରୁଜ୍ ଗାଡ଼ି ଗୋଟେ ଅଛି, ଗୋଟେ TVS Apache motor ଅଛି। ଆଜି ଯେଉଁ ଗାଡ଼ି ୟୁଜ୍ ହେଇଛି, ସେ କ୍ରାଇମ୍ରେ ଗାଡ଼ି ଧରାହେଇଛି। ପ୍ଲସ୍ ଯେଉଁ ୱେପନ୍ ଅଫେନ୍ସ ଥିଲା, ଗୋଟେ ଉଡ଼ନ୍ ସ୍ପେଡ୍, ସେଟା ବି ସିଜ୍ କରାହେଇଛି। ଆଉ ଇଏ କେସ୍ରେ ଇନଭେଷ୍ଟିଗେସନ୍ ପରେ ଯେଉଁ ଷ୍ଟେଜ୍ରେ ଆମେ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ, ଆମେ ବର୍ତ୍ତମାନ ଏତେ ଜାଣିଲୁ କି ଇଏ କେସ୍ ହେବା ଆଗରୁ ଆମର ତାଳସାଙ୍ଗା ପାଟକୁରା PS under ଯେଉଁ ଅଛି, ସେ ଏରିଆରେ ଯେଉଁ ଗ୍ୟାଙ୍ଗ ଅପରେଟ୍ କରୁଛନ୍ତି, କ୍ରିମିନାଲ୍ ଗ୍ୟାଙ୍ଗସ୍, ସେ ଗ୍ୟାଙ୍ଗ ଭିତରେ ଯେଉଁ ରାଇଭାଲରି ଥିଲା, ଯେଉଁ ଗ୍ୟାଙ୍ଗ ଭିତରେ ଶତ୍ରୁତା ଥିଲା, ଯେଉଁ କ୍ରିମିନାଲ୍ ସିଣ୍ଡିକେଟ୍ ଯେଉଁ କାମ କରନ୍ତି, ତାଙ୍କ ଭିତରେ ଯେଉଁ ଡମିନେସନ୍ ପାଇଁ, ଯେଉଁ ଇଲିଗାଲ୍ ବିଜନେସ୍ କ୍ୟାପଚର୍ କରିବା ପାଇଁ ଆଉ ଫାଇନାନ୍ସିଆଲ୍ ତାଙ୍କର ଷ୍ଟ୍ରେନ୍ଥନିଂ କରିବା ପାଇଁ, ତାଙ୍କ ଭିତରେ ଯେଉଁ ଗ୍ୟାଙ୍ଗ ରାଇଭାଲରି ହେଉଥିଲା, ସେ ରାଇଭାଲରି ଧରିକି 2021ରେ ବି ଆପଣ ଜାଣିଥିବେ, ନୂଆପଡ଼ା ବଜାରରେ ଗୋଟେ ଇସ୍ୟୁ ହୋଇଥିଲା। ସେ ଇସ୍ୟୁରେ ପାଟକୁରା PSରେ କେସ୍ ହେଇଥିଲା। ଯେଉଁ ଇଏ କେସ୍ରେ ଯେଉଁ ଡେଥ୍ ହେଇଛନ୍ତି ବିଭୁ ଆଲିଆସ୍ ପ୍ରତାପ ସାହୁ, ସେ କେସ୍ରେ ତାଙ୍କ ଉପରେ ମରଣାନ୍ତ ଆକ୍ରମଣ କରାହେଇଥିଲା। ତା ଛଡ଼ା ଘଟଣାରେ କିଛି ଦିନ ଆଗରୁ ଦୀପ୍ତି ଲେଙ୍କା ଯେଉଁ ଅଛି, ତାକୁ ବି ବିଭୁ ସାହୁ ଯେଉଁ ଡିସିଜ୍ ଥିଲେ, ସେ ବି ତାକୁ ଆସଲ୍ଟ କରିଥିଲେ। ସେ ସନ୍ଦର୍ଭରେ ବି ମାର୍ଶାଘାଇ PSରେ ଗୋଟେ କେସ୍ ହେଇଥିଲା। ତ ଇଏ 2021ରୁ ଯେଉଁ ଶତ୍ରୁତା ବଢ଼ି ଚାଲିଛି, ସେଇ ଶତ୍ରୁତାର ବଢ଼ି ଚାଲିକି ଚାଲିଲା ପରେ ଏମାନେ 31 ତାରିଖରେ ଗୋଟେ ପ୍ଲାନ୍ କରିଛନ୍ତି କି ୟାକୁ ମୂଳରୁ ନଷ୍ଟ ଶେଷ କରିବା ପାଇଁ। ତ ସେ ପ୍ଲାନ୍ ଅନୁସାରେ ଯେଉଁ ଆମର 2 ନମ୍ବର ସ୍ପଟ୍, ଯେଉଁ ଆମର ଖଡ଼ାସାହି ଅଛି, ଆମେ ଜାଣିଥିବେ ଖଡ଼ାସାହି ତାଳସାଙ୍ଗ ଅଛି, ନଦୀ ପାଖରେ ଅଛି। ସେ ନଦୀ ପାଖରେ ଗୋଟେ ସ୍ପଟ୍ ଅଛି। ସେ ସ୍ପଟ୍ରେ ଆକ୍ୟୁଜ୍ ମାନେ ମିଟିଂ କରିଥିଲେ, ଛୋଟିଆ ମିଟିଂ କରିଥିଲେ। ସେ ମିଟିଂରେ ଏମାନେ ପ୍ଲାନ୍ କରିଥିଲେ କି ଆଜି କେମିତି ୟାକୁ ଶେଷ କରିବା, କେମିତି ଡିସିଜନ୍ ନେବା। ତ ସେ ନେଲା ପରେ ସେମାନେ ରାଇଟ୍ ସମୟ ପାଇକି ଯେତେବେଳେ ସେ ଡିସିଜ୍ ତାଙ୍କ ଘର ପାଖରେ ଯେଉଁ ପାଣି ଟାଙ୍କି ଆଜି ସେଠି ଥିଲା, ପାଖାପାଖି 7:30 ଟାଇମ୍ ଅଛି, 7:30, 7:35 ପାଖରେ, ସେ ପାଖାପାଖି ତାକୁ ସେଇଠୁ ଯାଇକି ଫୋର୍ସଫୁଲି ଆବଡକ୍ସନ୍ କରିଛନ୍ତି। ଆବଡକ୍ସନ୍ କଲା ପରେ ସେ ଗାଡ଼ି ଯେଉଁ ୟୁଜ୍ ହେଇଛି, ସେ ଗାଡ଼ିରେ ତାକୁ ବସେଇକି ତାକୁ ଫୋର୍ସଫୁଲି ନିଆ ହେଲା। ସେଟା ସେପଟୁ ନିଆ ହେଲା ଆମର ଯେଉଁ ସେକେଣ୍ଡ ସ୍ପଟ୍ ଅଛି, ଯେଉଁ ଜାଗାରେ ତାକୁ ମର୍ଡ଼ର କରାହେଇଛି, ସେ ସ୍ପଟ୍ ଅଛି ଆମର ମହାକାଳପଡ଼ା PS under. ସେ ବି ମହାନଦୀ ଉପରେ ଅଛି। ସେଠି ଗୋଟେ ପୁରୁଣା ଇଟା ଫ୍ୟାକ୍ଟ୍ରି ଅଛି, ଇଟା ଫ୍ୟାକ୍ଟ୍ରି ଅଛି। ସେ ମଙ୍ଗଳପୁର, ଆପଣ ଜାଣିଥିବେ ମଙ୍ଗଳପୁର ଗାଁ ଅଛି, ନଦୀ ପାଖରେ ଅଛି। ସେ ଜଷ୍ଟ ଭିତରକୁ ଗଲେ ସେ ଗୋଟେ ପୁରୁଣା ଇଟା ଭଟ୍ଟି ଅଛି। ସେ ଇଟା ଭଟ୍ଟିରୁ ଜଷ୍ଟ ଭିତରେ, ମାନେ ସେ ଟିକେ ଜାଣିପାରିବେ ନାହିଁ, ସେ ଜାଗାରେ ତାକୁ ନେଇକି ଆରାଉଣ୍ଡ 10:30 ଟାଇମ୍ ହେବ, 10:30, 10:35 ସେ ପାଖାପାଖି ସେଠି ତାକୁ ଶେଷ କରାଯାଇଛି ବାଇ ଷ୍ଟ୍ରାଙ୍ଗୁଲେସନ୍। ସେଇଠୁ ଷ୍ଟ୍ରାଙ୍ଗୁଲେସନ୍ କଲା ପରେ ସେମାନେ ବଡ଼ି ଡିସ୍ପୋଜ୍ କରିବା ପାଇଁ ପ୍ଲାନ୍ କରୁଥିଲେ କେଉଁଠି ଯିବ। ସେ ତାପରେ ସେମାନେ ଡିସିଜନ୍ ନେଲେ କି ଆମେ ଯାଜପୁରର ଯେଉଁ ଟଙ୍କା ଏରିଆ ଅଛି, ଯେଉଁ ଜଙ୍ଗଲ ଆରମ୍ଭ ହେଉଛି, ଜଷ୍ଟ ଗଲେ ଲେଫ୍ଟ ସାଇଡ଼୍, ଏପଟୁ ଗଲେ ଚଣ୍ଡିଖୋଲ କ୍ରସ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଯେଉଁ ଜଙ୍ଗଲ ଅଛି, ସେଠି ବଡ଼ି ଡିସ୍ପୋଜ୍ ପ୍ଲାନ୍ କରିଛନ୍ତି। ସୋ ଆରାଉଣ୍ଡ 11:30 ଏମାନେ ସେ ସ୍ପଟ୍ରୁ ବାହାରିକି ଯାଉଛନ୍ତି ସେପଟେ। ଏ ଯେଉଁ ଗାଡ଼ି ଥିଲା, ଯେଉଁ କ୍ରାଇମ୍ରେ ଗାଡ଼ି ୟୁଜ୍ ହେଇଛି, ସେ ଗାଡ଼ି ସେଭରଲେଟ୍ କ୍ରୁଜ୍ କାର୍ ଧରା ହେଇଛି, ସିଜ୍ କରାହେଇଛି। ସେ ଗାଡ଼ିରେ ମାନେ ଡେଡ଼୍ ବଡ଼ି ତାର ଡିକିରେ ପକାଇକି, ପଛରେ ଡିକି ଅଛି, ଡିକିରେ ଥୋଇ ଦେଇକି ଆକ୍ୟୁଜ୍ ମାନେ ଗାଡ଼ିରେ ବସିଥିଲେ। ସେ ନେଇକି ତାକୁ ଯେଉଁ ସ୍ପଟ୍ରେ ବଡ଼ି ପାଇଲୁ, ସେ ସ୍ପଟ୍ରେ ତାକୁ ପୋଡ଼ି ଦିଆହେଇଛି। ଅର୍ ବିୟଣ୍ଡ ରେକଗ୍ନିସନ୍, ଯେମିତିକି ତାର ବଡ଼ିକୁ ଆଇଡେଣ୍ଟିଫିକେସନ୍ ହେଇପାରିବ ନାହିଁ, ସେମିତି ଏମାନେ ଚେଷ୍ଟା କରିଥିଲେ, କିନ୍ତୁ ସେଇଟା ସାଙ୍ଗରେ ସଫଳ ହେଇପାରିଲା ନାହିଁ। ତ ସେ ପ୍ଲାନ୍ କରିକି ସେମାନେ ସେ ସ୍ପଟ୍ରୁ ତାପରେ ତାଙ୍କ ଜାଗା ଆଜ୍ ପର୍ ପ୍ଲାନ୍ ସେମାନେ ଡିସ୍ପର୍ସ ହେଇଥିଲେ। ତ ଟଙ୍କା ଥାନାରେ ଯେ ସେ ବଡ଼ି ପାଇଲା ପରେ ସେମାନେ ଗୋଟେ ସେଠି କେସ୍ କରିଥିଲେ। ତ ତାପରେ ଏଇ ଯେଉଁ କେସ୍ ଆମେ ଲିଙ୍କ କଲୁ, ତ ଏ କେସ୍ରେ ଯେଉଁ ଆମର ଭିକ୍ଟିମ୍ ଥିଲେ ସୌଦାମଣି ସାହୁ, ସେ ବି ଆଇଡେଣ୍ଟିଫାଇ କଲେ କି ଏ ଡେଡ଼୍ ବଡ଼ି ତାଙ୍କର ସ୍ୱାମୀ ବିଭୁ ସାହୁଙ୍କର ଅଛି, ତାଙ୍କର ସେ ଆଇଡେଣ୍ଟିଫାଇ କରିଛନ୍ତି। ପ୍ଲସ୍ ଆମ କେସ୍ରେ ଯେଉଁ ଆମେ ଇନଭେଷ୍ଟିଗେସନ୍ କଲୁ, ଯେଉଁ ଆକ୍ୟୁଜ୍ ମାନେ ଆମେ ତାଙ୍କୁ ଆପ୍ରିହେଣ୍ଡ କଲୁ, ତାଙ୍କ କନଫେସନ୍ରୁ ଯେଉଁ ସିରିଜ୍ ଅଫ୍ ଇଭେଣ୍ଟସ୍ ଆମେ ଯେଉଁ ଏଭିଡେନ୍ସକି ଆଣୁଛୁ, ସେ ଅନୁସାରେ ବି ସେ ସ୍ପଟ୍ ସେମାନେ ଆଇଡେଣ୍ଟିଫାଇ କରିଛନ୍ତି और ସେ ଅନୁସାରେ ସବୁ ଏଭିଡେନ୍ସ କଲେକ୍ସନ୍ କରାହେଇଛି। ବର୍ତ୍ତମାନ ସୁଦ୍ଧା 6 ଜଣ ଫରୱାର୍ଡ଼ ହେଉଛନ୍ତି। ଏ କେସ୍ରେ ଅନ୍ୟ ଲୋକ ଅଛନ୍ତି, ତାଙ୍କର ନାଁ ବର୍ତ୍ତମାନ ମୁଁ କହିବି ନାହିଁ, because ତାଙ୍କୁ ଆରେଷ୍ଟ କରିବା ପାଇଁ ବର୍ତ୍ତମାନ ଆମର ଫିଲ୍ଡରେ ଟିମ୍ ଅଛନ୍ତି, ରେଡ୍ କଣ୍ଟିନ୍ୟୁ ଚାଲିଛି, ସେମାନେ ଅବସ୍କଣ୍ଡ କରିଛନ୍ତି। ବହୁତ ଶୀଘ୍ର,
କେତେ ଲୋକ ସାର୍ ସାମିଲ ଥିଲେ?
ବହୁତ ଶୀଘ୍ର, ବହୁତ ଶୀଘ୍ର ଆଉ ଗୋଟେ ପ୍ରେସମିଟ୍ ହେବ। ଆଉ ଯେଉଁ ବାକି ଆକ୍ୟୁଜ୍ ମାନେ ଇନଭଲ୍ଭ ଥିବେ, ତାଙ୍କ ବି ଲରେ ଅଣାଯିବ। ଏଥିରେ କାହାକୁ ଛଡ଼ାଯିବ ନାହିଁ। ଆଉ ଅନ୍ୟ କିଛି ଯେଉଁ ଯେଉଁ ନାଁ ସାମ୍ନାରେ ଆସୁଛି, ସମସ୍ତଙ୍କୁ ଭେରିଫାଏ କରାହେଉଛି और କ୍ଲିୟର ଏଭିଡେନ୍ସ ନହେଲେ ଆମେ ସେ ଅନୁସାରେ ଆମେ ଲିଗାଲି ପ୍ରୋସିଡ଼ କରିବୁ। ବର୍ତ୍ତମାନ ଯେଉଁ ମୋଟିଭ୍ ଅଛି, କ'ଣ ପାଇଁ ହେଲା, ତାର ଯଦି ଆମେ କାରଣ ଦେଖିବା, ଏଇଟା ଗ୍ୟାଙ୍ଗ ରାଇଭାଲରି ତ ଅଛି, ପ୍ଲସ୍ ଯେଉଁ ରିସେଣ୍ଟ କିଛି ଇନସିଡେଣ୍ଟ ହେଇଛି ତାଙ୍କ ଗ୍ୟାଙ୍ଗ ଭିତରେ ମେ ମାସରେ, ଏପ୍ରିଲ ମାସରେ, ସେଠୁ ଗୋଟେ ଆନିମୋସିଟି ବଢ଼ି ଚାଲିଛି। और ଏମାନେ ଯେଉଁ 6 ଜଣ ଫରୱାର୍ଡ଼ କରାହେଇଛି, ୟାଙ୍କର ଗ୍ୟାଙ୍ଗର ତାଙ୍କର ମାଷ୍ଟର ମାଇଣ୍ଡ, ଏମାନେ ମିଶେଇକି ଗୋଟେ ପ୍ଲାନ୍ କରିଛନ୍ତି କି ଆମେ 31st ଯେଉଁଦିନ ଘଟଣା ଘଟିଛି ସେଇଦିନ ଆବଡକ୍ସନ୍ କରିବା, କରିକି ହେବ ଶେଷ କରିବା। ଏଇଟା ତାଙ୍କର ନିଷ୍ପତ୍ତି ନିଆଯାଇଛି। ତ ଏଇଟା ଗୋଟେ କ୍ରିମିନାଲ କନ୍ସପିରେସି କରାହେଇଛି। କ୍ରିମିନାଲ କନ୍ସପିରେସିର ଫଳ ରୂପରେ ଆକ୍ୟୁଜ୍ ମାନେ abduction, murder, disposal and dispersal, ଏସବୁ ସେ ଅନୁସାରେ ସେମାନେ ପ୍ଲାନ୍ କରିଛନ୍ତି। ଆମ ଯେଉଁ ଟିମ୍ କାମ କରୁଛନ୍ତି, ଆମର ଟିମ୍, ଆମେ ସବୁ ଯେଉଁ ଯେଉଁ ଲୋକେସନ୍ ଆମେ ପାଉଛୁ, ଯେଉଁ ଯେଉଁ ଜାଗାରେ ଏଭିଡେନ୍ସ ପାଉଛୁ, ସେଇ ଜାଗାରେ ସବୁ ଆମେ କାମ କରାହେଇଛି। ତା ଭିତରେ ଆମର ଯେଉଁ ଯେଉଁ ଆମେ ଯାଙ୍କ ନାଁ ଆସର୍ଟେନ୍ ହେଉଛି, ଆସର୍ଟେନ୍ କରାହେଇଛି, ତାଙ୍କ ବିରୁଦ୍ଧରେ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଚାଲିବ। ବର୍ତ୍ତମାନ ବି ସୁଦ୍ଧା ଆମର ଫିଲ୍ଡରେ ଟିମ୍ ଅଛନ୍ତି। ଯେଉଁ ଯେଉଁ ଜାଗାରେ ସେମାନେ ଯେଉଁଠି ବି ଥିବେ, ଆମର 100% ବିଶ୍ୱାସ ଅଛି, they will come to the books of law and law will take its due course.
Sir, ମୁଖ୍ୟ ଅଭିଯୁକ୍ତ ଧରା ପଡ଼ିଛନ୍ତି କି?
Thank you. ମାନେ ମୁଖ୍ୟ ଅଭିଯୁକ୍ତ, ଦେଖନ୍ତୁ, ଏଇଟା ଗୋଟେ କ୍ରିମିନାଲ କନ୍ସପିରେସି କରାଯାଇଛି। ମୁଖ୍ୟ ଅଭିଯୁକ୍ତ ସେମିତି ଆମେ ବର୍ତ୍ତମାନ ସୁଦ୍ଧା କାହାକୁ କହିବୁ ନାହିଁ। ଯେହେତୁ ଯେମିତି ଡିସକ୍ଲୋଜର, ଯେମିତି ଆମେ ଆକ୍ୟୁଜ୍ ଧରୁଛୁ, ସେମିତି ଆମେ କିଛି କ୍ଲୁ ପାଉଛୁ, ଆଡ଼ିସନାଲ୍ ଆମର ଏଭିଡେନ୍ସେସ୍ ବିଲ୍ଡଅପ୍ ହେଉଛି। ତ ଆଉ ନେକ୍ସଟ ଷ୍ଟେପ୍ରେ ଆମେ ଯେତେବେଳେ ଅନ୍ୟ ଲୋକ ଆପ୍ରିହେଣ୍ଡ ହେବେ, ତାଙ୍କର ଇଣ୍ଟରୋଗେସନ୍ ହେବ, ସେ ଇଣ୍ଟରୋଗେସନ୍ରୁ ଆମେ କ୍ଲୁ ପାଇବୁ ଡେଫିନେଟଲି। କିନ୍ତୁ ଏଇଟା ସେ ଆମେ ସବୁ କ୍ଲୁ ସେତେବେଳେ ଆମେ କହିବୁ।
ସାର୍, କେତେଟା ଗ୍ୟାଙ୍ଗ ଭିତରେ ଏଇ ଯୋଉ ହେଇଛି ଗ୍ୟାଙ୍ଗ?
ନାଇଁ, ସାର୍, 30 ତାରିଖ ଦିନ ବିଭୁ ଗୋଟେ ଗଣ୍ଡଗୋଳ କରିଥିଲା, ଆପଣଙ୍କର ଅଭିଯୋଗ ଥିଲା। ସେଇ ଗଣ୍ଡଗୋଳଟା ମୁଖ୍ୟ କାରଣ ବୋଲି?
ସେ ମୁଖ୍ୟ ସେ ଯେଉଁ ଘଟଣା ହେଇଛି, ସେ 30 ତାରିଖରେ ହେଇଥିଲା। ଦୀପ୍ତି ଲେଙ୍କା ଯେଉଁ ଥିଲେ, ତାକୁ ସେ ଆସଲ୍ଟ କରିଥିଲା। ସେ ଘଟଣା ସେ ଦିନ କେସ୍ ହେଇଛି। ମୁଁ ଯେଉଁ କହିଲି କି ସେ ଘଟଣା ପୂର୍ବରୁ ଯେଉଁ ବିଲ୍ଡଅପ୍ ହେଇଥିଲା across over period of time, ଯେହେତୁ 2021ରେ ବି କେସ୍ ଅଛି, 2023ରେ ଯେଉଁ ଏବେ ଯେଉଁ 2 ଦିନ ଘଟଣା ହେଲା, ସୋ ଗୋଟେ ଓଭରଅଲ୍ ଆକ୍ୟୁମୁଲେଟେଡ଼ ଯେଉଁ ସବୁ 3 ବର୍ଷରେ, 2 ବର୍ଷରେ ଘଟଣା ହେଇଛି, ସେ ଘଟଣାରେ ମିଶେଇକି ଏଇଟା ଗୋଟେ ନିଷ୍ପତ୍ତି ନିଆହେଇଛି କି ଏବେ ଯଦି ଆମେ ତାକୁ ଶେଷ କଲୁ ନାହିଁ, ତ ମେ ବି ଆମର ଇଏ ତାଙ୍କ ଭିତରେ ଫିଲିଂ, ମାନେ ତାଙ୍କ ପରସେପସନ୍ କି ଆମର ଏରିଆ କି ଆମର ହୋଲ୍ଡ କମିଯିବ, ସେଥିପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି।
ଦୁଇଟି ଗ୍ୟାଙ୍ଗ ଭିତରେ ହେଇଛି ନା ଅଧିକ ଗ୍ୟାଙ୍ଗ ଆଦେହରେ ସାମିଲ ଅଛି?
ଏଠି ବର୍ତ୍ତମାନ ସୁଦ୍ଧା ଦୁଇଟା ଥିବ, ଦୁଇଟା ଅଛି ଏମିତି ଲାଗୁଛି। କିନ୍ତୁ ଏମିତି ନା ଏମିତି ତାଙ୍କ ଲୟାଲ୍ଟି, ତାଙ୍କର ଓବିଡ଼ିଏନ୍ସ ଓ ତାଙ୍କର ସର୍ଭିସ୍, ସେଇଟା ଇଣ୍ଟରୋଗେସନ୍ କଲେ ଜଣାପଡ଼ିବ। ବର୍ତ୍ତମାନ ଯେଉଁ ଫରୱାର୍ଡ଼ ହୋଇଛନ୍ତି, ଆହୁରି ହେଲେ ଆମେ ତାକୁ କ୍ଲିୟରଲି କରିବୁ। କିନ୍ତୁ ଆପଣ ଜାଣିଥିବେ, ବର୍ତ୍ତମାନ ଆମର SDPO ତାଙ୍କର ଟ୍ରାନ୍ସଫର୍ ହେଇଛି, ନୂଆ SDPO join କରିବେ।
ଆଉ ଆମର ଏଫର୍ଟସ୍ ଆଉ ଷ୍ଟ୍ରେନ୍ଥେନିଂ ହେବ। ଆଉ ଆମେ ଷ୍ଟ୍ରିମଲାଇନ୍ କରି ଯେମିତି ସେ ଲୋକ ଅଣା ହେଇଛି, ଯେମିତି ଆଉ ଯେ ଲୋକ ଥିବେ, ଆମେ ଅନୁମାନ କରୁଛୁ ବର୍ତ୍ତମାନ ସୁଦ୍ଧା ଆହୁରି 12-13 ଲୋକ ଅଛନ୍ତି ଯେଉଁ ବାହାରେ ଅଛନ୍ତି। ତ ନିଶ୍ଚିତ ଭାବରେ ତାଙ୍କୁ ବହୁତ ଶୀଘ୍ର ସମୟରେ ଆମେ ଆଣିକି ଆଉ ଥରେ ଗୋଟେ ପ୍ରେସ୍ ମିଟ୍ କରିକି ଜଣାଇଦେବୁ।
ସେମାନେ ଓଡ଼ିଶା ଭିତରେ ଥିଲା ନା ଓଡ଼ିଶା ବାହାରେ କୋଉ କୋଉ ଜାଗାରେ ଥିଲେ?
ଏଇଟା ପାର୍ଟ ଅଫ୍ ଇନଭେଷ୍ଟିଗେସନ୍, କିନ୍ତୁ ଆମ ଆକ୍ରସ୍ ଓଡ଼ିଶା, ଆକ୍ରସ୍ ଇଣ୍ଡିଆ ଆମେ ରେଡ୍ କରୁଛୁ।
ସେମାନେ କୋଉ କୋଉ କେସ୍ରେ ଆଗରୁ ସମ୍ପୃକ୍ତି ଥିଲେ, କେତେ କେସ୍ରେ କି?
ସେ ଡିଟେଲ୍ସ ଏବେ ମୋ ପାଖରେ ନାହିଁ, ମୁଁ ଦେଇଦେବି, ଆଇସି ଦେଇଦେବି। ଡିଟେଲ୍ସ ମୋ ପାଖରେ ନାହିଁ।
ଠିକ୍ ଅଛି, ରଖୁଛି।
କିନ୍ତୁ ଏ କେସ୍ରେ ଠିକ୍ ଅଛି, ସରିଲା ତ ବର୍ତ୍ତମାନ ଆମେ
ହଁ।
କୁହାଯାଉଛି ପୋଲିସର ମାନେ ଯୋଉ ଇନକ୍ୱାରି ବହୁତ ଷ୍ଟ୍ରଙ୍ଗ, ଏଜେନ୍ସି ବହୁତ ଷ୍ଟ୍ରଙ୍ଗ। କେମିତି 30 ଜଣ 2 କିଲୋମିଟର ଦୂରରୁ ଉଠେଇକି ନେଇକି ଗଲେ? କେମିତି ପୋଲିସ ପାଖରେ ଇନଫର୍ମେସନ ହେଲା?
Very good.
ନା, ଇନଫର୍ମେସନ୍ ଦେଖନ୍ତୁ,
ହଁ, ଇଣ୍ଟେଲିଜେନ୍ସ ସାର୍ ଢିଲା ଅଛି।
କ'ଣ କହିଲେ? ନାଇଁ, ସେମିତି କାହିଁ ହେବ ନା। ଦେଖନ୍ତୁ ଆଜ୍ଞା, ଏଟାର ଘଟଣା ହେଲା ପରେ ଆପଣ ଯେଉଁ କହୁଛନ୍ତି କି ଘଟଣା ହେଇଛି କି 15-20 ଲୋକ ନେଇକି ଗଲେ, ଏଟା ସେମାନେ ଗୋଟେ ସେ ରାତି ମିଟିଂ କରିକି ପ୍ଲାନ୍ କରିଥିଲେ। ସେ କଲା ପରେ 7:30ରେ ନେଇଛନ୍ତି। ସେ ନେଲା ପରେ ସାଙ୍ଗେ ସାଙ୍ଗେ ଆମେ ଆକ୍ସନ୍ କରିକି ସାଙ୍ଗେ ସାଙ୍ଗେ ମୁଁ ନିଜେ around 8:30 I was in the spot, ସ୍ପଟ୍ରେ ଥିଲି, ଆଇଆଇସି ସ୍ପଟ୍ରେ ଥିଲି। ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ବ୍ଲକିଂ ଆରମ୍ଭ କରିଥିଲୁ। ଆପଣ ଇଣ୍ଟେଲିଜେନ୍ସ ଖବର, ଇଣ୍ଟେଲିଜେନ୍ସ କଥା କହୁଛନ୍ତି ତ ଇଣ୍ଟେଲିଜେନ୍ସ is working. ଇଣ୍ଟେଲିଜେନ୍ସରେ ଆମର ବି ଖବର ଥିଲା କି ଗ୍ୟାଙ୍ଗ ଭିତରେ ରାଇଭାଲି ଚାଲିଛି, କିନ୍ତୁ ସେ ସ୍ପେସିଫିକ୍ ଇଣ୍ଟେଲିଜେନ୍ସ କି ଆଜି ଏଟା ହେବ, ଏଟା କହିବାଟା ଟିକେ କଷ୍ଟ।
ସାର୍, ପ୍ରାଇମ୍ ଆକ୍ୟୁଜ୍ ଯୋଉ ଛଅ ଜଣ ଭିତରେ ଅଛନ୍ତି, ଯୋଉ ଆରେଷ୍ଟ ହେଇଛନ୍ତି, ପ୍ରାଇମ୍ ଆକ୍ୟୁଜ୍ ଅଛନ୍ତି ତ?
କନସ୍ପିରେସିରେ ଅଛନ୍ତି ମାନସ, ମାଷ୍ଟର।
ମାନେ they are finding forward under 120B ଆଉ 302 25, 27, 7 7।
ହଁ, ଏ 302, 302, 120 ବି।
ଆଉ କ୍ରିମିନାଲ କନସ୍ପିରେସି କିଏ ସାର୍ ଇନଭଲ୍ଭ ଥିଲେ, କୋଉ ଗ୍ରୁପ ଭିତରେ ହେଇଛି?
ସେ ଏବେ ନାଁ ବି ଯେହେତୁ ତୁମେ ଲେଟ୍ ଆସୁଛ କି ଏବେ?
ନାଇଁ।
ସାର୍, ମୁଁ ଅଛି ସାର୍, ସକାଳୁ ଅଛି ସାର୍, ଆଜ୍ଞା।
ଆଗରୁ ଥିଲୁ? ନା, ଏତେ ଏବେ ଲେଟ୍ ଆସୁଛି କି ସେ ବାକି ଯେଉଁ ଆପଣ ମୁଁ ଜାଣୁଛି ଆପଣ ଚାହୁଁଛନ୍ତି ଅନ୍ୟ ନାଁ ଦେଖେଇ କରିବା ପାଇଁ, କିନ୍ତୁ ସେଟା ମୁଁ ପରବର୍ତ୍ତୀ ସମୟରେ କହିବି, ଯେହେତୁ ଇନଭେଷ୍ଟିଗେସନ୍ ଇନ୍ ପ୍ରୋସେସ୍ ଅଛି, ହ୍ୟାମ୍ପର ହେବ।
ନାଇଁ। ନା ସାର୍, ଆପଣ ଯୋଉଟା କହିଲେ ଯେ ଯୋଉ ଏଇଟା ଆମର ଯୋଉଟା ଫଲୋ ହେଇଛି between the two warring groups. Warring groups କିଏ? ବିଭୁ ସାହୁ ଗୋଟିଏ ହେଲା ଗ୍ରୁପଟା ଗ୍ୟାଙ୍ଗ ଲିଡର, ଆନାଦର
ଅନନ୍ତର ଏଇ ଯେଉଁ ଗ୍ୟାଙ୍ଗ ଅଛି, ମାଷ୍ଟର, ମାନସ,
ହଁ, ତାଟା who is spearheading the team?
ନାଇଁ, ଏଟା ତ ଏମିତି କହିବ କି? ଠିକ୍ ଅଛି, ଧରିଲା ପରେ କହିବି।
କଣ ଖାଲି ପାସା ବୋଲି ଅଛି, ପସା ନା ସମଥିଙ୍ଗ ସିଏ ଅଛି, ପସା, Sajan ସବୁ ଅଛନ୍ତି sir.
ହଁ, ଠିକ୍ ଅଛି। Everything is everyone, everyone, everyone and everything is under purview. Everything and everyone is under purview unless
ମାନେ police has arrested six person, but they were not prime accused.
Sir, ଅପରାଧୀ କହିପାରିବା, ଅପରାଧୀ ଅପରାଧୀ ଭିତରେ
ଏଇଟା କହିବାର ସାର୍।
ପୁରା ବନ୍ଦ
ଗଣ୍ଡଗୋଳ।
ହଁ, ଠିକ୍ ଅଛି, thank you.
କରିବେ।
Sir, ଗୋଟେ 307 କେସ୍ ସାର୍ ଗୋଟେ ରେଜିଷ୍ଟର ହେଇଥିଲା ବିଭୁ
ସେଇ ଏକା କଥା ନା।
ହେଲା
ଦି ଗ୍ୟାଙ୍ଗ ଭିତରେ ଗଣ୍ଡଗୋଳ,
ସାହୁଙ୍କ
କି ସରିଲା କି?
ଦୁଇ ଗ୍ୟାଙ୍ଗ, ହଁ, ଦୁଇ ଗ୍ୟାଙ୍ଗ ଭିତରେ ଗଣ୍ଡଗୋଳ।
ବାବଦରେ।